ଫ୍ରେଣ୍ଡସ୍, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆପଣମାନେ ଦେଖିଥିବେ, ଆମେ ବହୁତ ଦିନ ଧରି ଭିଡ଼ିଓ କରିନାହୁଁ। ଆଜି ପାଖରୁ ସବୁଦିନ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ। ଆଜି ଆମ ଲିପ୍ସା ମ୍ୟାଡ଼ାମ ସକାଳୁ ଉଠିକି ଶାଢ଼ୀ ଫାଢ଼ୀ ପିନ୍ଧେନି କେବେ, ଆଜି ପିନ୍ଧି ପାରୁଛି। କାହିଁକିନା ଆଜି ଗୁରୁବାର, ମାଣବସା ଗୁରୁବାର। ମାଣ ତ ଗଲାଣି, 2ଟା ଗୁରୁବାର ଗଲାଣି ମାଣ ବସେଇବା ପାଇଁ, କିନ୍ତୁ ଆମ ଘରେ ବସା ହେଇନଥିଲା, ଧାନ ହେଇନଥିଲା ବୋଲି ଏଇ ଗୁରୁବାର ମାଣ ବସା ହେଉଛି। ସେଇଥିପାଇଁ ଆମ ଲିପ୍ସା ମ୍ୟାଡ଼ାମ ଏଠି ଉଠିକି ସକାଳୁ ଉଠି ଗାଧେଇ ପାଧେଇ ଶାଢ଼ୀ ପିନ୍ଧିକି ତାର ଝୁଣ୍ଟି ଚିତା ଦେଇକି ଦୁନିଆ ବେପାର କରିସାରିଲାଣି, ଠାକୁର ପୂଜାପୂଜି କରିସାରିଲାଣି।
ଝୁଣ୍ଟି ଦେଇକି,
ତା ଭିତରେ ବି ମୋତେ ରୋଷେଇ କରି ଖାଇତେ ଦେଇ ସାରିଲାଣି। ମୁଁ ବର୍ତ୍ତମାନ ଡ୍ୟୁଟିକି ଯିମି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୁଣ୍ଟି ଦେଇଛି। ଆପଣମାନଙ୍କୁ ଦେଖାଉଛି, ଠାକୁର ପୂଜା ବି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଝୁଣ୍ଟି ଦେଇଛି।
ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର। ମାଗମନି ପଡ଼ିଛି ଝୋଟି, ମହକୁଛି ସବୁ ଘର। ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର।
ସକାଳେ ତ ଆପଣମାନେ ଦେଖିଲେ, ଏତିକି ଝୁଣ୍ଟି ଦେଇଛି ଆମ ଲିପ୍ସା ମ୍ୟାଡ଼ାମ ସକାଳୁ ଉଠି। ସନ୍ଧ୍ୟାବେଳେ ବି ତାର କ'ଣ ଆୟୋଜନ ଅଛି।
ସୁଜି ମଣ୍ଡା ହବ।
ଡ୍ୟୁଟିରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ସନ୍ଧ୍ୟାବେଳେ କ'ଣ କ'ଣ ସେ କରୁଛି। ଚାଲନ୍ତୁ, ସକାଳେ ଏତିକି, ମୁଁ ଡ୍ୟୁଟିରୁ ଆସିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ଲିପ୍ସା ମ୍ୟାଡ଼ାମ ସନ୍ଧ୍ୟାବେଳେ ସବୁ କରିଦେଇଥିବ ପ୍ରାୟ, ମୋତେ ତ ଯାହା ଲାଗୁଛି ତା ମୁହଁ ଦେଖିକି। ଆପଣମାନଙ୍କୁ କ'ଣ ଭଳିଆ ଲାଗୁଛି ମୁଁ ଜାଣିପାରୁନି। ଠିକ୍ ଅଛି, ମୁଁ ଆସିଲା ପରେ କଥାବାର୍ତ୍ତା। ଫାଇନାଲି ଦେଖିପାରୁଥିବେ ଆମ ଲିପ୍ସା ମ୍ୟାଡ଼ାମ କ'ଣ କରୁଛୁ ଏଇଟା? ସୁଜି ମଣ୍ଡା। ସୁଜି ମଣ୍ଡା ତାର ଘଡ଼େଇ ଚାଲିଛି। ମୁଁ ଆସିଲା ବେଳକୁ ସେ କରିସାରିଲାଣି, ସୁଜି ମଣ୍ଡା ରେଡି କରିସାରିଲାଣି, ତେଲରେ ପକେଇକି କାଢ଼ି ସାରିଲାଣି। କେତେ ଖୁସି ଆଜି ଦେଖନ୍ତୁ ଆମ ଲିପ୍ସା ମ୍ୟାଡ଼ାମ କେତେ ଖୁସି। ତୁ କରୁଛୁ ନା ଆସି କିଏ କହିଦେଇଗଲା? ନିଜେ କରୁଛୁ।
First time.
First time କରୁଛୁ। ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ଆମ ଲିପ୍ସା ମ୍ୟାଡ଼ାମ କରିଛି। ଯାହା ହଉ ଭଲ ତ ମଣ୍ଡା ଗୋଲ ଗୋଲ କରିକି ତିଆରି କରିଦେଇଛି। ତେଲରେ ପକେଇକି ବି ଥରେ କାଢ଼ି ସାରିଲେଣି। ଆପଣମାନଙ୍କୁ ଦେଖୁଛି ତେଲରେ କେମିତି ପକେଇକି ଲିପ୍ସା ମ୍ୟାଡ଼ାମ କେତେ ସୁନ୍ଦର ଭାବରେ କରିଛନ୍ତି। ଦେଖିପାରୁଥିବେ, ଏଇଟା ମୋରି ପାଇଁ କଳା ପଡ଼ିଯାଇଛି, ଅଧିକା କଳା ପଡ଼ିକି ପୋଡ଼ିଯାଇଛି। ମୋତେ କହିଥିଲା ଦେଖିବା ପାଇଁ, କିନ୍ତୁ ମୁଁ ଦେଖିନି, ତା ପାଖରେ ବସିଥିଲି, ସେଥିପାଇଁ କଳା ପଡ଼ିଯାଇଛି, ନାଗି ଯାଇଛି। ସିଏ ନିଜେ ତିଆରି କରିଛି, କେତେ ସୁନ୍ଦର ଭାବରେ ହେଇଛି। କିନ୍ତୁ ମୋତେ ଛାଡ଼ିଲା ଯେତେବେଳେ ମୁଁ କଳା ପକେଇ ଦେଇଛି। ଯାହା ବି ହଉ 5ଟା ଏଗୁଡ଼ା ହେଇଯାଇଛି। ୟା ପରେ ନେକ୍ସଟ ଟାଇମ୍ କଲେ ଭଲସେ। ଗୁରୁବାର ଆଜି ଆମ ଘରେ ମାଣ ବସା ହେଉଛି, ସେଥିପାଇଁ ସେ ଲିପ୍ସା ମ୍ୟାଡ଼ାମ ଏଠି ତ ମାଣ ବସେଇବା ପାଇଁ ଭଲସେ ସୁବିଧା ନାହିଁ କି ଏଠି ବସେଇନି ସେ ମାଣ, ସେଇଥିପାଇଁ ଘରେ ବସେଇନି। ସେଥିପାଇଁ ସେ ମଣ୍ଡା ପିଠା କରିଛି। ଦିନର ଉପାସ ଅଛି, ଉପାସ ଅଛି, ଅରୁଆ ଭାତ ଖାଇକି ଉପାସ ଅଛି। ସେଥିପାଇଁ ମଣ୍ଡା ପିଠା କରିକି ରାତିରେ ଖାଇବ। ଆଉ ମୋତେ ବି ଦେଖିପାରୁଥିବେ ଆମ ଲିପ୍ସା ମ୍ୟାଡ଼ାମ କେତେ ମେହନତ କରୁଛନ୍ତି, କେତେ ମେହନତ କରିକି କରୁଛନ୍ତି ଆମର ସୁଜି ମଣ୍ଡା। ତା ସହିତ କୁର ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ କରିକି କୁର ସବୁ କ'ଣ ପୁର ପୁର ନା କୁର
ପୁର।
ପୁର କରିଛି। ଖାଇବା ଆସନ୍ତୁ, ଟେଷ୍ଟ କୋଉଭଳିଆ ପୁର ରହିଛି।
ତମେ ତ ସବୁ ପୁରା ଆସିଲାଠୁ ଖାଇସାରିଲାଣି, ଆଉ ଯୋଉ ଅଛି ଖଳି କଣ ହବ ତ?
ପୁରଟା ଭଲ ହେଇଛି।
ଭଲ ହେଇତ, ଆଉ ତମେ ଖାଇଦବ ପିଠା, ଆଉ ରହିଯିବ ଖଳି କଣ ହବ? ଖାଲି ତ ସବୁ ଫୋପାଡ଼ି ଦେବେ।
ଯାହା ବି ହଉ, ଆମ ଲିପ୍ସା ମ୍ୟାଡ଼ାମ ପୁର ବଢ଼ିଆ ସୁନ୍ଦର ବନେଇଛି, ଗୁଜୁରାତି ଫୁଜୁରାତି ପକେଇକି ବନେଇଛି। ନଡ଼ିଆ କୋଉଟା ଗ୍ରାଇଣ୍ଡିଙ୍ଗ କରିଦେବେ?
ଆଇଡିଆ କାର?
ତ ନା।
ଆଉ ତମେ କହିଥିଲ ନା?
ତ
ମଣ୍ଡା ଖାଆନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି।
ମଣ୍ଡା ଆସିବେ ଖାଇତେ ଗାଁରୁ ଏଠିକି।
ନହେଲେ ବନେଇକି ଖାଆନ୍ତୁ। ଏଇଟା ଚେପଟା ଚେପଟା ପିଠା କରିଦବା ଏଇଟା।
ଚେପ୍ଟା ଚେପ୍ଟା ପିଠା, ପୁର ଦେବୁନି?
ନା।
ଏଇ ଦିଟା, ଆଉ କେତେଟା କରିବୁ?
ଏଇ ଗୋଟେ।
ତାପରେ ଚେପ୍ଟା ଚେପ୍ଟା କରିଦେବୁ। ପୁର ତ ରହିବ।
ପୁର ରହିନା, ତମେ ଖାଇଦବ। ତମେ ତ ଖାଇ ଚାଲିଛ, ପାଟି ତମର ବନ୍ଦ ନାହିଁ। ତମେ ତ ଅନେଇକି ରହିଛ, କହୁଛ ପୁର ବଳିଲେ ମୁଁ ସବୁ ଖାଇଦିଅନ୍ତି ନା।
ହୁଁ, ତା କହୁଥିଲି। ଦେଖିପାରୁଥିବେ ଆମ ଲିପ୍ସା ମ୍ୟାଡ଼ାମଙ୍କର ପୁର ଦିଆ ପିଠା ଲାଷ୍ଟ ହେଇଯାଇଛି, ତିନିଟା ଲାଷ୍ଟକୁ ପକେଇଛି। ଦେଖନ୍ତୁ, ସେଇଟା କ'ଣ କରୁଥିଲ?
ତାରା।
ଆଁ, ତାରା ତାରା ଜନ କରୁଛୁ ନା?
ଏଥିରେ ପୁର ଦେବୁନି ଆଉ? ପୁର କେତିକି ଏତିକି ରହିଲା।
ତମେ ଖାଇବ।
ତୁ ଖାଇଦେବୁ। ପାରା ସେଟା କ'ଣ ତାରା?
ଦେଖନ୍ତୁ, କମେଣ୍ଟ କରି କୁହନ୍ତୁ ଏଇ ତାରାଟା କେମିତି, କେତେ ସୁନ୍ଦର ଦେଖାଯାଉଛି।
ତାରାଟା ଅକ୍ଟୋପସ୍ ଭଳି।
ଅକ୍ଟୋପସ୍।
ସେ ତଳେ ଅକ୍ଟୋପସର ମୁଣ୍ଡ ଗୋଟେ ଲଗେଇଦେନୁ ଉପରେ। ତ ଫାଇନାଲି ଆମ ଲିପ୍ସା ମ୍ୟାଡ଼ାମର ଆଜି ସରିଛି, ମଣ୍ଡା ପିଠା ସରିଯାଇଛି। ଦେଖନ୍ତୁ, ତାରା, ଜହ୍ନ ଇତ୍ୟାଦି ଇତ୍ୟାଦି ସବୁ କରି ପକେଇଛି। କ'ଣ କ'ଣ ଏଇଟା ହେଇଛି?
ତାରା, ଜହ୍ନ, ଏଟା ଖଣ୍ଡିଆ ଜହ୍ନ, ଏଟା ସବୁ ଗୋଲ ଜହ୍ନ, ଏଟା ପୃଥିବୀ,
ମଙ୍ଗଳ ଗ୍ରହ, ଚନ୍ଦ୍ର ଗ୍ରହ,
ଶନି ଦେବତା।
ଯାହା ବି ହଉ, ଆମ ଲିପ୍ସା ମ୍ୟାଡ଼ାମ ତ ସରିଗଲାଣି। ଯଦି ଭଲ ନ ଲାଗେ ଖାଇଲା ପରେ, ତାପରେ ତ ମୁହଁ ସଣ୍ଡି ଗୋଟେ ଖାଇବୁ କସି।
ମୋ ମୁହଁର କୋଉଠି ସଣ୍ଡି ଅଛି ଟିକେ ଦେଖ।
ତ ମୁହଁର ସଣ୍ଡି ନାହିଁ, ସଣ୍ଡି ଉପରେ ମୁହଁ ଅଛି। ତ ମୁହଁ ତଳେ ଯୋଉ ସଣ୍ଡି ଅଛି, ସେଇ ସଣ୍ଡିକି ମାରିବି। ଯଦି ଭଲ ନ ଲାଗେ, ଯଦି ଭଲ ନାଗେ।
ଭଲ ନହେଲେ ନ ଖାଅ, ଭଲ ହେଲେ ଯଦି ଇଚ୍ଛା ହବ ଖାଅ, ନହେଲେ ମୁଁ ସବୁ ଖାଇଦେବି।
ଯଦି ଭଲ ନାଗିବ ମୁଁ ଖାଇବି, ଯଦି ଭଲ ନ ଲାଗିବ ତୁ ସବୁ ତୋର ଖାଇବୁ, ବନେଇଛୁ କଷ୍ଟ କରିକି, ନହେଲେ ଝୁଲାରେ ପୁରେଇ ନେଇକି ଯିବୁ ତମ ଘରକୁ। ଯାହା ବି ହଉ, ଖାଇଲା ପରେ କଥାବାର୍ତ୍ତା ଖାଇଲା ବେଳେ। ଚାଲନ୍ତୁ, ବର୍ତ୍ତମାନ ରେଡି ହେଇଗଲାଣି, ଖାଇବା। ଦେଖିପାରୁଥିବେ ଆମ ଲିପ୍ସା ମ୍ୟାଡାମ ତା ଜହ୍ନ ତାରା ପକଉଛି କେମିତି, କେତେ ଡିଜାଇନର ଜହ୍ନ ତାରା ସବୁ ପକେଇ ଦେଖା।
ଏଟା ଜହ୍ନ।
ଜହ୍ନ ତାରା ଦେଖି ପକା।
ତାରାଟା ପକେଇବା, ଜହ୍ନ ପାଖରେ ପକେଇଥାନ୍ତି ତାରାଟା, କିନ୍ତୁ ହେଲାନି।
ତେଲ ତ ସରିଗଲା, ତେଲର ବୁଡ଼ିଲାନି।
ଇଏ ହେଇଯିବ।
ହେଇଯିବ ନା? ବର୍ତ୍ତମାନ ରେଡି ହେଇଗଲା ପରେ ଖାଇଲା ବେଳେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ, ଖାଇଲା ବେଳେ କୋଉ ଭଳିଆ କଣ ଲାଗୁଛି କି ନାହିଁ ଆପଣମାନଙ୍କୁ ମୁଁ ଜଣଉଛି। ଫାଇନାଲି ଆମ ଲିପ୍ସା ମ୍ୟାଡାମର ସବୁ ପ୍ରକାର ରୋଷେଇ ସରିଯାଇଛି। ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସେ ମୋତେ ଖୋଇଦେବା ପାଇଁ ନେଇକି ଆସିଛି ମଣ୍ଡା ପିଠା। କଳା ପଡ଼ିଯାଇଛି ଏଇଠି। ଯାହା ବି ହଉ, ଲିପ୍ସା ମ୍ୟାଡାମ କରିଛନ୍ତି, କଳା ପଡ଼ିଯାଇଛି ମଣ୍ଡା ପିଠା। ମତେ ବର୍ତ୍ତମାନ ଖୋଇଦେବା।
ତମେ କରିଛ କୋଉ ଭଳିଆ ଦେଖନି।
ଏଇଟା ହେଲା ଏଇଟା ହେଲା କଳା ମଣ୍ଡା ପିଠା, ଆଉ ଆମ ଲିପ୍ସା ମ୍ୟାଡାମର ଏଇଟା ହେଲା ଧଳା ମଣ୍ଡା ପିଠା।
ୟା ଦେହରେ କିଛି ଅଛି ନା?
କୋଉଟା ଟେଷ୍ଟ ହେଇଛି ଏଇଟା ମୁଁ ଖାଇକି ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଲିପ୍ସା ମ୍ୟାଡାମ କେତେ ସୁନ୍ଦର ଭାବରେ ସଜେଇକି ଆଣିଛି ଖାଇବା ପାଇଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ଲିପ୍ସା ମ୍ୟାଡାମ ଏତିକି ସଜ କରିଛନ୍ତି ମୋ ପାଇଁ। ଏଇଟା ତ ଜାଣିଥିବେ, ଏଇଟା ଶିବଲିଙ୍ଗ ଏଇଠି ହେଇଛି। ଏଇଟା ଜହ୍ନ, ତାରା, ମଣ୍ଡା ପିଠା, ନଳ, ଏଇଟା କୁର, ତା ସହିତ କ୍ଷୀର ବି ଅଛି। ଲିପ୍ସା ମ୍ୟାଡାମ ମୋତେ ନିଜ ହାତରେ ବର୍ତ୍ତମାନ ନିଜେ ତିଆରି କରି ଖୋଇଦେବେ।
ତିଆରି ବା କରିସାରିଛି।
ତିଆରି ତ କରିସାରିଛୁ, ବର୍ତ୍ତମାନ ଖୋଇଦେବୁ ନା ଯଦି ଖରାପ ହୁଏ ଜାଣିଥିବୁ ତ। ଆଉ ଆସନ୍ତୁ ଖାଇବା। ଦେଖିପାରୁଥିବେ ଆମ ଲିପ୍ସା ମ୍ୟାଡାମ।
କଣ ହେଇଛି?
ବହୁତ ସୁନ୍ଦର ଭାବରେ ଟେଷ୍ଟି ହେଇଛି। ଆଉ ଲିପ୍ସା ମ୍ୟାଡାମ ଯାହା କରିଛନ୍ତି।
ଏଟା ମୋ ପିଠା ତମେ ଖାଇଲ ହେଲା, ଏଟା ତାପରେ ତମ ପିଠା ଖାଇଲ।
ମୋ ପିଠା ତ ଫାଣ୍ଟାଷ୍ଟିକ ନା? ମୋ ପିଠା ମୁଁ ତତେ କହିଦେବି।
ନା, ମୁଁ ଖାଇବି।
ନା, ମୋ ପିଠା ନା, ମୁଁ ଖାଇ, ମୁଁ ମୋ ପିଠା ତତେ କହିଦେ।
ମୁଁ ଖାଇବିନି ସେ ପିଠା ନା।
ମୋ ପିଠା ତତେ
ପିଠା ନାଇଁ ନା, ମୁଁ ଖାଇବିନି।
ମୋ ପିଠା ଅତି ସୁନ୍ଦର ହେଇଛି, ସେଇଥିପାଇଁ ସେ କହୁଛି ଖାଇବନି ବୋଲି, ମୁଁ ଖାଇଦିଏ। ତାକୁ ଜହ୍ନ, ତାକୁ ଜହ୍ନ ମାମୁଁ ତାରା ଦେଖିକି କହିବି। ପିଠା ଲିପ୍ସା ମ୍ୟାଡାମର ନମ୍ବର 1 ପିଠା ହେଇଛି। ଏତିକି କହି ଆମେ ଭିଡ଼ିଓ ଏଇଠି ଶେଷ କରୁଛୁ। ଆଉ କିଛି କହିବୁ? ସେ ବର୍ତ୍ତମାନ ଖାଇବା ମୁଡରେ ଅଛି, କିଛି କହିପାରିବନି, ସେଥିପାଇଁ ଏତିକିରେ ଭିଡ଼ିଓ ଶେଷ କରୁଛୁ। Thank you, bye bye.